ଆମେ ଏଥର ଯେଉଁ ଫାୟାର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟସ୍ ଯେଉଁ କରିଛୁ, ସବୁ ଜାଗା ଗ୍ୟାଲେରୀରେ ଆମର ଏକ୍ସଟିଂଗୁଇସର ନେଇକି ଲୋକ ରହିବେ, ସବୁ ଗ୍ୟାଲେରୀରେ ରିଚେବଲ୍ ଡିଷ୍ଟାନ୍ସରେ ରହିବେ। ଆଉ ଯେତିକି ବାହାର ପଟେ ଅଛି ଆମର ଯେତିକି ତାଙ୍କର ଡିଜି ସେଟ୍ସ ଅଛି, ସବୁ ଜାଗାରେ ଆମର ଟୋଟାଲ୍ 8ଟା ଖଣ୍ଡେ ୟୁନିଟ୍ସ ରହିବେ। କମ୍ ସେ କମ୍ 180 ପାଖାପାଖି ଆମର ଟୋଟାଲ୍ ଲୋକ ଡିପ୍ଲୟମେଣ୍ଟ ହେବେ। ପାର୍କିଂ ଏରିଆ ସେଇଠି 2ଟା ହେଉଛି, ଯେଉଁଠି ପାର୍କିଂ ଏରିଆସ୍ ବଡ଼ ପାର୍କିଂ ଲଟ୍ସ ଗୁଡ଼ା ଅଛି, ସେଇଠି ବି ଆମର ନିଜର ଫାୟାର ଫାଇଟିଂ ୟୁନିଟ୍ସ ବି ଦେଉଛୁ ଆମେ।
ସାର୍, ପାଣି ସହିତ ଆଉ କ'ଣ ଅତ୍ୟାଧୁନିକ ବ୍ୟବସ୍ଥା ରହିବ ଯାହା ଯଦି କୌଣସି ଏମର୍ଜେନ୍ସି ହୁଏ ତାକୁ ତୁରନ୍ତ ଆପଣ ସାମ୍ନା କରିବେ?
ଏକ୍ସଟିଂଗୁଇଜିଂ ପାଇଁ ଆମର ଏଠି ଯାହା ବି ଇଲେକ୍ଟ୍ରିକାଲ ଗ୍ୟାଜେଟ୍ସ ଅଛି, ସେଇଠି ଆମେ CO2 ଏକ୍ସଟିଂଗୁଇଜର୍ସ ଆମେ ୟୁଜ୍ କରିବୁ। ଯେଉଁଠି ଡିଜେଲ ଏସବୁ ଜିନିଷ ଦହନୀୟ ପଦାର୍ଥ ଗୁଡ଼ା ଅଛି, ସେଇଠି ଆମେ ଫୋମ୍ ୟୁଜ୍ କରିବୁ। ଆମେ ସେଗୁଡ଼ା ସବୁ ଜାଗା ଆମ ୟୁନିଟ୍ସ ମାନଙ୍କରେ ଇନବିଲ୍ଟ ରୁହେ ଆମେ। ଏବଂ ତାକୁ ଛାଡ଼ିକିରି ବି ଆମର ଇଭାକୁଏସନ୍ କେମିତି ସ୍ମୁଥଲି ହେବ, ଆମେ ସେଥିପାଇଁ ବି ଆମ ନିଜର ୟୁନିଟ୍ସ ଲୋକମାନଙ୍କୁ ଦେବୁ କଟିଂ ଗିୟର ସହିତ, ଯେଉଁଟା ଦରକାର ପଡ଼ିଲା ମାନେ ଫୋର୍ସେବଲ୍।
ଏଠି କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଯୋଉଟାକି ନିହାତି ହେବା ଦରକାର, ଯାହା ହେଇନାହିଁ ତୁରନ୍ତ ହେବା ଦରକାର ବୋଲି ଭାବୁଛନ୍ତି ଆପଣ, ଇନଷ୍ଟ୍ରକ୍ସନ ଦେଉଛନ୍ତି?
ଆମେ ଅଲରେଡ଼ି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ କ'ଣ କ'ଣ ଇନଷ୍ଟଲେସନ୍ସ ପାଇଁ। ଫର୍ଦର ଯେହେତୁ ଏଇଟା ଷ୍ଟେଟ୍ର ପ୍ରେଷ୍ଟିଜ୍ ଅଛି, ଆମେ ଷ୍ଟେଟ୍ ଫାୟାର ସର୍ଭିସ୍ ହିସାବରେ ଆମେ ଆମର ନିଜ ତରଫରୁ ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟ ଆଉ ଗ୍ୟାଜେଟ୍ସ ଦେଇକି ଆମେ ଖେଳ ଆରମ୍ଭଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ରହିବୁ।
କେତେ ଫାୟାର ଟେଣ୍ଡର ସାର୍ ଲାଗିବ ମ୍ୟାନ୍ ପାୱାର ପାଖାପାଖି?
8ଟା ଫାୟାର ଟେଣ୍ଡର୍ସ ରହିବ ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ ଆରେଞ୍ଜମେଣ୍ଟସ୍ କରୁଛୁ, that can be also modified ଯଦି ରିକ୍ୱାରମେଣ୍ଟ ହିସାବରେ, କିନ୍ତୁ ଆମେ 8ଟା ଫାୟାର ଟେଣ୍ଡର୍ସ ଦେଇଛୁ।
ହାଇରେ ଯୋଉ ଗାଡ଼ି ଆସିବା କଥା ସେଇଟା
ନାଇଁ, ଏଇଟା ହାଇ ଫ୍ରଣ୍ଟ ଲିଫ୍ଟ ଏଠି କିଛି କାମ ନାହିଁ।
ବ୍ରୋଙ୍କୋ ଲିଫ୍ଟର
ଆମେ ଆମ ଯେଉଁ କଟିଂ ଇୟର୍ସ ଉପରେ ଅଛି ସେଗୁଡ଼ା।